Morning student, welcome to my channel. ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯିଏ କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବ ଏବଂ ଏଇ ବଜାଇବା ଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଅତି ଶୀଘ୍ର ପିଲେ ତୁମ ପାଖକୁ ପହଞ୍ଚି ପାରିବ। ଏବଂ ଶେଷରେ ପିଲେ କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତାହେଲେ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ।
ତ ପ୍ରଥମେ ଆମେ ଦେଖିବା ଯେ ଏହା ଏକ ବୃତ୍ତ। ବୃତ୍ତର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୀକରଣ ଥାଏ, ତାହା ହେଉଛି x square plus y square equal to x one। ସେହିପରି ଇଏ ଏକ ଇଲିପ୍ସ। ଇଲିପ୍ସର ମଧ୍ୟ ଏକ ସ୍ୱତନ୍ତ୍ର ଧରଣର ସମୀକରଣ ବା ଇକ୍ୱେସନ୍ ଥାଏ, x square by a square plus y square by b square equal to 1। ସେହିପରି ଏହା ଏକ ପାରାବୋଲା ଷ୍ଟ୍ରକ୍ଚର ବା ସେପ୍, ଏହାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଇକ୍ୱେସନ୍ ରହିଥାଏ ବା ସମୀକରଣ ଥାଏ। ଏତେ କଥା ମୋର କହିବାର କାରଣ, ପ୍ରତ୍ୟେକ ସେପ୍ର ଗୋଟେ ନିର୍ଦ୍ଦିଷ୍ଟ ସମୀକରଣ ବା ଇକ୍ୱେସନ୍ ଥାଏ। ଆମେ କିନ୍ତୁ ଏହି ବିଷୟରେ ଆମେ ଆଲୋଚନା କରିବା ସରଳ ରେଖାର ଇକ୍ୱେସନ୍ ବା ସମୀକରଣ ଉପରେ। ଦେଖିବା ଦୁଇଟି ସରଳ ରେଖା ପରସ୍ପରକୁ କିପରି ଭାବରେ ରହିପାରିବେ ଏବଂ କଣ୍ଡିସନ୍ ବା କେସ୍ କେତୋଟି ଆସିବ। ତ ଚାଲ ଦେଖିବା। ଏଠି ଆମେ ଆନିମେସନ୍ ମାଧ୍ୟମରେ ଆମର ସହ ସମୀକରଣର ଆମେ ଦେଖିବା। ସହ ସମୀକରଣର ସଂକ୍ଷେପ ଭାବରେ ତାର ଥିବା ସର୍ତ୍ତ ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ସୂତ୍ର ଗୁଡ଼ିକୁ ବା ସର୍ତ୍ତ ଗୁଡ଼ିକୁ ମନେ ରଖିବା ଏବଂ ଏହି ସର୍ତ୍ତ ଗୁଡ଼ିକୁ ମନେ ରଖିଲେ ଆମେ ପ୍ରତ୍ୟେକ ଗଣିତ, ଏହି ସହ ସମୀକରଣ ସମ୍ପର୍କିତ ଗଣିତ ଗୁଡ଼ିକର ଆମେ ଉତ୍ତର ବହୁତ ସହଜରେ ଦେଇପାରିବା ବା ଲେଖିପାରିବା। ତାହେଲେ ଏଠାରେ ମୁଁ ଯାହା ଲେଖୁଛି, ତାକୁ କେବଳ ମୁଁ ପଢ଼ି ପଢ଼ି ଯାଉଛି ନା। ପ୍ରଥମେ ଲେଖିଲି ଯେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସହ ସମୀକରଣ ସମାଧାନ। ଏବଂ ପିଲେ, ଗୋଟିଏ ସରଳ ରେଖାର ସାଧାରଣ ଫର୍ମ ହେଉଛି a x plus b y plus c equal to 0। ଏଠାରେ ଏ, ବି, ସି ହେଉଛି ଏକ ଧ୍ରୁବ ସଂଖ୍ୟା ଏବଂ ବା ଅର୍ଥାତ୍ a, b, c belongs to R, ମାନେ ଏକ ବାସ୍ତବ ସଂଖ୍ୟା ହେଇପାରେ। ତେଣୁ ଏ, ବି, ସି ଜାଗାରେ ଯେକୌଣସି ସଂଖ୍ୟା ଆମେ ଲେଖିଲେ ତାହା ଏକ ସରଳ ରେଖାର ସମୀକରଣ ହେବ। ଏବଂ ଏଠାରେ ଯେଉଁ ଏକ୍ସ ୱାଇ ହେଉଛି ଏକ ଚଳ ରାଶି, ଭ୍ୟାରିଏବୁଲ୍ କୁହାଯାଏ। ତାହେଲେ ମନେକର ଦୁଇଟି ସରଳ ରେଖା ଯଥାକ୍ରମେ ଆମେ ନେବା ଯେ ଦୁଇଟି ସରଳରେଖା ଆମକୁ ନେବାକୁ ପଡ଼ିବ, ଯାହାକି ସହ ସମୀକରଣ, ଏବଂ ଦୁଇଟି ସରଳ ରେଖାକୁ ଆମେ ଦେଖିବା ଯେ କେଉଁ ପ୍ରକାରରେ ଦୁଇଟି ସରଳରେଖା ରହିପାରେ। ତାହେଲେ ପ୍ରଥମ ନିଆଗଲା ଆମର L1 equal to, ମାନେ line 1 equal to a1x plus b1y plus c1 equal to 0। ୟାକୁ ସମୀକରଣ 1 ଦେବା। Line 2 equal to a2x plus b2y plus c2 equal to 0 ହେଲା ଇକ୍ୱେସନ୍ 2। ତାହେଲେ ଆମେ ଏହିପରି ଆମେ ଦୁଇଟି ସରଳ ରେଖା ନେଲେ, ଯାହା ହେଉଛି ଲାଇନ୍ 1 ଆଉ ଲାଇନ୍ 2। ଏଇ ଯେଉଁ ଆମର ଆନିମେସନ୍ଟି ଦେଖାଯାଉଛି, ଏଥିରେ ଦେଖାଯାଉଛି ଯେ କିପରି ବିନ୍ଦୁମାନଙ୍କ ସମାହାର ଦ୍ୱାରା ସରଳ ରେଖା ଗଠିତ ହୁଏ। ତ ପ୍ରଥମେ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ଅସଂଖ୍ୟ ବିନ୍ଦୁ ଆମେ ଯଦି ମିଶାଇ ଦେବା, ତାହେଲେ ତାହା ଏକ ସରଳ ରେଖା ହେବ। ତେଣୁ ଏଠାରେ ସରଳ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ଦ୍ୱାରା ଗଠିତ ସେଟ୍କୁ ସରଳ ରେଖା କୁହାଯାଏ। ଅସଂଖ୍ୟ ବିନ୍ଦୁ, ଏଇ ଅସଂଖ୍ୟ ବିନ୍ଦୁ ଗୁଡ଼ିକ ହେଉଛି ଏକ ଗୋଟିଏ ଗୋଟିଏ ସ୍ଥାନାଙ୍କ ବିନ୍ଦୁ ବା କ୍ରମିତ ଯୋଡ଼ି, ଯାହାକି ଗ୍ରାଫରେ ଗୋଟିଏ ଗୋଟିଏ ବିନ୍ଦୁକୁ ଆମେ ଦେଖାଇ ପାରିବା ବା ଆମେ ସ୍ଥାନାଙ୍କ ବିନ୍ଦୁକୁ ନେଇକି ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରିବା, ଯାହାକି ଆମେ ଲେଖଚିତ୍ରରେ ଶିଖିବା। ତାହେଲେ ଏବେ ଏଇଠି ଦେଖିବା ଯେ କଣ୍ଡିସନ୍ ବା ସର୍ତ୍ତ ବା କେସ୍।
କେତେ ପ୍ରକାର ହେଇପାରେ, ଯେ ଦୁଇଟି ସରଳରେଖା ପରସ୍ପରକୁ କେଉଁ କେଉଁ ପ୍ରକାରରେ ଆମେ ତା ଅବସ୍ଥାନ ବା ସ୍ଥାପିତ କରିପାରିବା, ଯେ ଦୁଇଟି ସରଳରେଖା କିପରି ରହିପାରେ। ତ ତେବେ ଆମେ ଦେଖିବା ଦୁଇଟି ସରଳରେଖା ପରସ୍ପର ପ୍ରତି କିପରି ରହିପାରିବ। ତାହେଲେ କେସ୍ 1 ବା 1 ନମ୍ବର ବା ପଏଣ୍ଟ 1, ଯେ ଏମିତି ବି ହେଇପାରେ ଯେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବ ବା ଛେଦ କରିପାରେ। ଦେଖ, ଏଠାରେ ଆମର ଚିତ୍ର ମାଧ୍ୟମରେ ଆମେ ଦେଖେଇବା ଯେ ଏଠାରେ ମନେକର ଗୋଟିଏ ସରଳରେଖା ଅଙ୍କନ କଲେ L1 ଏବଂ ଆଉ ଗୋଟେ ସରଳରେଖା ଅଙ୍କନ କଲେ L2। ଏ ଦୁଇଟି ସରଳରେଖା ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କରୁଛି। ଯେଉଁ ଗୋଟିଏ ବିନ୍ଦୁ ହେଲା, ସେଇ ବିନ୍ଦୁଟି ହିଁ ଉଭୟ ସରଳରେଖା ପାଇଁ ସମାଧାନର ବିନ୍ଦୁ ହେବ ବା ଏହାର ସମାଧାନ ହେଉଛି ଗୋଟିଏ ରହିଛି। ସେହିପରି କେସ୍ 2 ବା ପଏଣ୍ଟ 2 ଦେଖିବା ଯେ ଆଉ କେଉଁ ପ୍ରକାର ରହିପାରେ ନା ଦୁଇଟି ସରଳରେଖା ପରସ୍ପର ଗୋଟିଏ ସରଳରେଖାରେ ଉପରେ ରହିପାରେ, ମାନେ ଗୋଟାଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ରହିପାରେ। ତେଣୁ L1 ଯେଉଁ ସରଳରେଖା ହେବ, L2 ମଧ୍ୟ ସେଇ ସରଳରେଖା ହେବ। ଏ କ୍ଷେତ୍ରରେ L1ର ପ୍ରତ୍ୟେକ ବିନ୍ଦୁ L2ରେ ରହିଛି, L2ର ପ୍ରତ୍ୟେକ ବିନ୍ଦୁ L1ରେ। ତେଣୁ ଏ କ୍ଷେତ୍ରରେ ଏହି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ସେମିତି କେସ୍ ନମ୍ବର 3 ବା ଦେଖିବା କ'ଣ କେମିତି ରହିପାରେ ନା ଦୁଇଟି ସରଳରେଖା ପରସ୍ପର ସମାନ୍ତର ରହିପାରେ, ଅର୍ଥାତ୍ ଦୁଇଟି ସରଳରେଖାର କୌଣସି ଛେଦ ବିନ୍ଦୁ ରହିବ ନାହିଁ। ଅର୍ଥାତ୍ ଏ କ୍ଷେତ୍ରରେ ଦୁଇଟି ସରଳରେଖାର କୌଣସି ସମାଧାନ ସମ୍ଭବ ନୁହେଁ, କାହିଁକିନା ଏ କ୍ଷେତ୍ରରେ କୌଣସି ବିନ୍ଦୁ ଛେଦ ବିନ୍ଦୁ ନାହିଁ। ତାହେଲେ ଏଇଠି ଆମେ ମେନ୍ ପଏଣ୍ଟଟା ଦେଖିବା ଯେ ଯାହା ମେନ୍ ସର୍ତ୍ତଟି, ଯେଉଁ ସର୍ତ୍ତ ଗୁଡ଼ିକ ଆମକୁ ନିହାତି ହିଁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ହିଁ ଆମେ ପ୍ରତ୍ୟେକ ଗଣିତ ସହସମ୍ପର୍କ ସହ ସମୀକରଣର ପ୍ରତ୍ୟେକ ଗଣିତ ଗୁଡ଼ିକର ଆମେ ଉତ୍ତର ଆରାମସେ ଲେଖିପାରିବା। ତେଣୁ ପିଲେ, ଟିକେ ସର୍ତ୍ତ ଗୁଡ଼ିକୁ ମନେ ରଖିବ। ସହ ସମୀକରଣର ଦ୍ୱୟର ସମାଧାନର ଆବଶ୍ୟକୀୟ ସର୍ତ୍ତ ନା କେସ୍ 1, ଯେଉଁଟାକି ଆମେ ପ୍ରଥମରୁ ଆଲୋଚନା କରୁଥିଲେ, କେସ୍ 1ରେ ଯେ କିପରି ଦୁଇଟି ସରଳରେଖା ପରସ୍ପର ପ୍ରତି ରହିପାରେ। ଯଦି ଆମେ ଗ୍ରାଫରେ ଦେଖିବା, ତାହେଲେ ଦୁଇଟି ସରଳରେଖା, ଯେଉଁଟା ଏଇଠି L1 ଗୋଟେ ସରଳରେଖା, ଯାହା ହେଉଛି ଆମେ ନେଇଛେ a1x plus b1y plus c1 equal to 0, ଏହାର ଇକ୍ୱେସନ୍ ବା ସମୀକରଣ। ସେମିତି ଆଉ ଗୋଟେ ସରଳରେଖା ନେବା, ଯାହାକି L2, ଏବଂ L2 ସରଳରେଖାକୁ ଆମେ ଦେବା ସମୀକରଣ ନାମ a2x plus b2y plus c2 equal to 0। ଏବଂ ଏ କ୍ଷେତ୍ରରେ ଦୁଇଟି ଯାକ ସରଳରେଖା ଗୋଟାଏ ବିନ୍ଦୁରେ ଛେଦ କରିବ, ଯାହା ନାଁ ଦେବା ପି, ଏବଂ ଏଇ ପି ପଏଣ୍ଟଟା ଦେବା ଆଲଫା ଓ ବିଟା। ଏଇ ଆଲଫା ବିଟା ଉଭୟ L1 ଓ L2 ସରଳରେଖାରେ ସମାଧାନ ହୋଇପାରିବ। ତାମାନେ ଏହାର ଗୋଟିଏ ହିଁ ସମାଧାନ ପି ବିନ୍ଦୁ। ତେଣୁ ଏ କ୍ଷେତ୍ରରେ ସର୍ତ୍ତ ହେଉଛି ଯେ a1 by a2 does not equal to b1 by b2 ହେବା ଦରକାର, ତେବେ ଦୁଇଟି ସରଳରେଖା ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କରିବ। ଯଦି ଏମିତି ଥାଏ ଯେ a1 by a2 does not equal to b1 by b2 ହୁଏ, ତାହେଲେ ଏପରି ହେଲେ ଆମେ ଆକୁ କହିପାରିବା ଅନ୍ୟାନ୍ୟ ସମାଧାନ ସମ୍ଭବ, ଅନ୍ୟାନ୍ୟ ଅର୍ଥାତ୍ ଗୋଟିଏ ସମାଧାନ ରହିବ ଏବଂ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କୁହାଯାଏ। ସେହିପରି ଆମେ ଦେଖିବା କେସ୍ 2। କେସ୍ 2ରେ ଆମେ ଦେଖିବା ଯେ ଦୁଇଟି ସରଳରେଖା କିପରି ଗୋଟାଏ ଉପରେ ଆଉ ଗୋଟିଏ ରହିଲେ କ'ଣ ହୁଏ ନା ଏଇଠି ଦେଖିପାରୁଛ L1 ସରଳରେଖା, ତା ଉପରେ L1 ସରଳରେଖା ଏବଂ ତାହାର ସମୀକରଣଟି ହେଉଛି ଯାହା ଆମେ ପୂର୍ବରୁ ଲେଖୁଥିଲେ ସେୟା ଯେ a1x plus b1y plus c1 equal to 0। ଏବଂ ଏଇ L1 ସରଳରେଖା ଉପରେ ଆଉ ଗୋଟେ ସରଳରେଖା L2 ରହିଲେ ତାହେଲେ ତାହାର ସମୀକରଣ ନାଁ ଦେବା a2x plus b2y plus c2 equal to 0। ତାହେଲେ ଆମେ ଦେଖୁଛେ ଯେ ଦୁଇଟା ଯାକ ସରଳରେଖା ଗୋଟେ ସରଳରେଖା ଉପରେ ରହିଛି। ତାମାନେ L1ର ପ୍ରତ୍ୟେକ ବିନ୍ଦୁ L2ରେ ରହିଛି ଏବଂ L2ର ପ୍ରତ୍ୟେକ ବିନ୍ଦୁ L1ରେ। ତେଣୁ ଏ କ୍ଷେତ୍ରରେ ଅସଂଖ୍ୟ ବିନ୍ଦୁ ହେଲା ସାଧାରଣ ବିନ୍ଦୁ। ତେଣୁ ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ହେବ ଏବଂ ତାହାର ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ଏମିତି ଯଦି ଆମର ହୁଏ, ତାହେଲେ ଆମେ କହିବା ଯେ ଏଇ ପରିସ୍ଥିତିରେ ଅସଂଖ୍ୟ ସମାଧାନ ହେବ। ଏ ଦୁଇଟି ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଏହାକୁ କହିବା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଦେଖିବା ଏଥର କେସ୍ 3। କେସ୍ 3ରେ ଦୁଇଟି ସରଳରେଖା କିପରି ରହିପାରିବ ନା, କେସ୍ 3ରେ ଦେଖିବା ଯେ L1 ସରଳ ରେଖା, ଯେଉଁଠି ଆମେ ଦେଖିବା ଯେ L1 ଏବଂ ଏହାର ସମୀକରଣ ନାଁ ଦେବା a1x plus b1y plus c1 equal to 0। ଏବଂ ଆଉ ଗୋଟିଏ ସରଳ ରେଖା ଅଙ୍କନ କରିବା, ଯାହା ଦେବା L2। ଏହି ସରଳରେଖା ନାଁ ଦେବା L2 ଏବଂ ଏହି ସମୀକରଣ ନାଁ ଦେବା a2x b2x plus c2 equal to 0। ତାହେଲେ ଆମେ ଏଠି ଲକ୍ଷ୍ୟ କଲେ ଦୁଇଟି ସରଳରେଖା ପରସ୍ପର ସମାନ୍ତର, ଅର୍ଥାତ୍ ଦୁଇଟି ଯାକ ସରଳରେଖାକୁ ଆମେ ବର୍ଦ୍ଧିତ କଲେ ମଧ୍ୟ କୌଣସି ଜାଗାରେ ଛେଦ କରିବ ନାହିଁ। ଅର୍ଥାତ୍ ଏ କ୍ଷେତ୍ରରେ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ। ତାହେଲେ କଣ୍ଡିସନ୍ ହେଉଛି କ'ଣ ନା a1 by a2 equal to b1 by b2 does not equal to c1 by c2 ହେବା ଦରକାର, ତେବେ ଅସଙ୍ଗତ ହେବ ବା ସମାଧାନ ସମ୍ଭବ ନୁହେଁ। ତାହେଲେ ଏଇଠି ଆମେ ଲେଖିବା ଯେ ସମାଧାନ ଅସମ୍ଭବ, ଆଉ ତଳେ ଲେଖିବା ଅସଙ୍ଗତ। ପିଲେ, ଆମର ଏଇ ତିନୋଟି ସର୍ତ୍ତ ନିହାତି ମନେ ରଖିବ। ମନେ ରଖିଲେ ହିଁ ସବୁ ଗଣିତ ଗୁଡ଼ିକ ଆମେ କରିପାରିବା। Okay, thank you.
Good morning student. ଯଦି ମୋ ଭିଡ଼ିଓ ଭଲ ଲାଗେ ଏବଂ ପିଲେ ତୁମର କୌଣସି ଯଦି ଉପକାର ଲାଗେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁରନ୍ତ ତୁମ ମୋବାଇଲକୁ ପହଞ୍ଚି ପାରିବ ଏବଂ ଯାହାଦ୍ୱାରା କି ତୁମେ ସାଙ୍ଗେ ସାଙ୍ଗେ ଜାଣିପାରିବ ଯେ ନୂଆ ଭିଡ଼ିଓ ଅପଲୋଡ଼ ହେଲା ଏବଂ ସେ ବିଷୟ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଦେଖିକି ବହୁତ କିଛି ଶିଖିପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଯେତେ ସମ୍ଭବ ସାଙ୍ଗ ପିଲାଙ୍କୁ ମଧ୍ୟ ଜଣେଇବ। ନିଶ୍ଚିତ ସମସ୍ତେ ଏହି ଚ୍ୟାନେଲରୁ ଉପକୃତ ହେବେ। ଶେଷରେ ଏତିକି କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏଇ ଯେଉଁ ବେଲ୍ ଆଇକନ୍ଟି ଦେଖାଯାଉଛି, ଏ ବେଲ୍ ଆଇକନ୍ଟିକୁ ବଜାଇ ଦେବ। Thank you.